ନା, ଦେବୀ ଯୋଗମାୟା କହିଦେଇଗଲେ ଗୋପପୁରେ ଜନ୍ମିଛି ମୋହର କାଳ। ହେଲେ ତାହା ଜାଣିବି କିପରି? ସେ କପଟି ଲମ୍ପଟି ନାରାୟଣ କାହା କୋଳେ ନେଇଛି ଜନମ? ଯଦି ଗୋପପୁରର ସମସ୍ତ ଶିଶୁକୁ କରିଲେ ବଧ, ଅବଶ୍ୟ ଅବଶ୍ୟ ମରିବ ମୋହର କାଳ। ଏଥିପାଇଁ ଡକାଇବି ମୋର ଭଗ୍ନୀ ପୂତନାକୁ। ହଁ, ଡକାଇବି ମୋର ଭଗ୍ନୀ ପୂତନାକୁ। ଆସିଲେ ଭଗ୍ନୀ ପୂତନା, ଗୋପପୁରର ସମସ୍ତ ଶିଶୁକୁ କଳେ ବଳେ କୌଶଳେ କରିବ ନାଶ। ପୂତନା, ପୂତନା, ଅଗ୍ନି ପୂତନା।
ଭ୍ରାତା, କି କାରଣେ ଡକାଇଲେ ମତେ? କିବା କାର୍ଯ୍ୟ ଅଛି ମୋ ପାଖରେ ନା କଣ? ଭ୍ରାତା, ଏଇ ଭଗିନୀର ପ୍ରଣାମ ସ୍ୱୀକାର କରନ୍ତୁ ଭ୍ରାତା।
ଉଠ ଭଗ୍ନୀ ପୂତନା। ପୂତନା,
ଭ୍ରାତା,
ତୋର ପାଶେ ମୋର ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଅଛି।
ମୋ ପାଶେ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଅଛି?
ହଁ ପୂତନା।
ଭ୍ରାତା, କୁହନ୍ତୁ ଭ୍ରାତା, ଭଗ୍ନୀ ପାଖରେ ଭାଇର କାମ, ସେ କଥା ପୁଣି ପଚାରିବାକୁ ପଡ଼ିବ?
ଅବଶ୍ୟ।
ଭ୍ରାତା,
ସେହି କାର୍ଯ୍ୟ ତୁହି କରିପାରିବୁ ପୂତନା।
ଭ୍ରାତା, ମୋ ଉପରେ ତୁମର ଏତେ ଅବିଶ୍ୱାସ ନା ବିଶ୍ୱାସ?
ଶୁଣିବୁ? ଶୁଣିବୁ ଏ ଭାଇର ଗିର?
ହଁ ଭାଇ।
ଶୁଣ ପ୍ରିୟ ଭଗ୍ନୀ ମୋର, ଜନ୍ମି ନନ୍ଦ ରାଜ୍ୟେ କାଳ ବଢୁଅଛି ସେ କୁମାର ମୋର ବୈରୀ।
ଭ୍ରାତା,
ଆଉ ଶୁଣିବୁ?
ହଁ।
ନ ଜାଣଇ ମୁହିଁ ଜାଣି ଯା ଯାତୁ ହିତ କ୍ଷଣି, ଗୋପନବ ଶିଶୁ ଯେତେ କରିବୁ ହତ, ଭଗ୍ନୀପଣ ଦେଖା ତୁରିତ। ଗୋପନବ ଶିଶୁ ଯେତେ କରିବୁ ହତ।
ଭ୍ରାତା, ଆପଣଙ୍କ କାର୍ଯ୍ୟ ଅବିଳମ୍ବେ ସିଦ୍ଧି ହେବ ଭ୍ରାତା। ଭ୍ରାତା, ଭ୍ରାତାଙ୍କ ବଚନ ଶୁଣି ପୂତନା କହିବାଣୀ।
ପୂତନା,
ଭ୍ରାତାଙ୍କ ବଚନ ଶୁଣି ପୂତନା କହିବାଣୀ, ମାତର ହେ, କେତେ ଯେ ମାତର।
ପୂତନା,
ମାୟାରେ ମୋହିତ ରୂପ ବକ୍ଷରେ ଭରିଣ ବିଷ। ମାୟାରେ ମୋହିନୀ ରୂପ ବକ୍ଷରେ ଭରିଣ ବିଷ। ଯିବି ନନ୍ଦପୁରେ ଏହି କ୍ଷଣି ହେ ଭ୍ରାତ,
ପୂତନା,
ସଂହାରିବି ତୋର ବୈରୀ, ଏକଥା ମୋ ସତ୍ୟ ବଚନ। ଭ୍ରାତ, ଏଇ ସାମାନ୍ୟ କାର୍ଯ୍ୟ ପାଇଁ ଡକାଇଲେ? ସ୍ତନ ଭାଣ୍ଡରେ ବିଷ ଭରି ଗୋପପୁରରେ ଯେତକ ଶିଶୁ ଅଛନ୍ତି ସମସ୍ତଙ୍କୁ ମାରିବ। ହଁ ଭ୍ରାତ, ଏବେ ଆଜ୍ଞା ଦିଅ ଭ୍ରାତ, ଆଜ୍ଞା ଦିଅ।
ଯାଅ ଯାଅ ପୂତନା, ଅବିଳମ୍ବେ ଚଳିଯାଅ ସେ ଗୋପପୁରକୁ।
ଭ୍ରାତ, ମୁଁ ଏବେ ଆସୁଛି ଭ୍ରାତ।
ଚଳିଗଲା, ଚଳିଗଲା ଭଗ୍ନୀ ପୂତନା। ଅବଶ୍ୟ ଅବଶ୍ୟ ମାରିବ ସେ ଗୋପପୁରର ସମସ୍ତ ଶିଶୁ। ମାରିଲେ ସମସ୍ତ ଶିଶୁ ପାଇବ ମୋର ମୋହର କାଳର